ଏଇଟା ହେଲା ଆଜ୍ଞା ବରା, ଘରେ ଛଣା ହେଇକିରି ଆଉଛି ଆଜ୍ଞା। ନା ଦେଇଛି ମୁଣ୍ଡ ଫଟା ବରା। ଭାଇ ଗିଡ଼ି ଗିଡ଼ି ବାଘ ନାହିଁ ପାଗ ଗଲା ବିଗିଡ଼ି, ଖାଇଲା ପୁଅ ଖାଇଲା ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ି।
ଆମର ତ ଘର ଓଲ୍ଡ ଟାଉନ୍ ଆଉ ଆମେ ସେବକ, ଲିଙ୍ଗରାଜଙ୍କ ସେବକ ଆମେ। ଆଉ ସେ ଦୋକାନ କଲାଠୁ ଆମେ ସଦାବେଳେ ଖାଉଛୁ ଆଉ।
ଆଜ୍ଞା ବେଶୀ ଖୁସି ଲାଗୁଛି, ମହାପ୍ରଭୁଙ୍କର ସେବାୟତ ପିଲା ବେଶୀ ଖାଉଛନ୍ତି ଆଜ୍ଞା। ଆଜ୍ଞା ମହାପ୍ରଭୁଙ୍କର ଯିଏ ନେତ ବାନ୍ଧୁଛନ୍ତି ସିଏ ଆସିବେ, ଖାଇବାକୁ ଦଉଥିବା ଲୋକ ଆସିବେ। ନାଟ ଲଗାଇଛୁ ଭାବ ବିନୋଦିଆ କି ଭାବକୁ ନିକଟ ହରି ଅଭାବକୁ ଦୂର କି, ଭାବେ ଦିନେ ବାନ୍ଧିଥିଲେ ଗୋପୀ ପଣ ତୋର କି, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ କି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଥିବା ଦାସକାଠିଆ ଦହିବରା। ଆଉ ସବୁଠୁ ଏଠି ଖାସ ହଉଛି କ'ଣ, ଆପଣ ଦହିବରା ଖାଇବେ ଆଉ ଦାସକାଠିଆର ମଜା ଉଠେଇବେ। ଆଉ ଗୋଟେ ସବୁଠୁ ବଡ଼ ଭାଗ୍ୟର କଥା ଆଜି ଯାହା ହଉ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ହେଇଗଲା, ତା ସହିତ ଟିକେ ଦହିବରା ବି ଖାଇବା, କେମିତି କ'ଣ ଲାଗୁଛି ତାପରେ କହିବା।
ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଲାଇକ୍ କରିବେ, ସେୟାର ବି କରନ୍ତୁ, ଆଉ ଯଦି ଭଲ ଲାଗିବ ତ ଭିଡ଼ିଓଟି ସେୟାର ବି କରିବେ।
ଆଉ ସବସ୍କ୍ରାଇବ କରିବେ। ଆଉ କମେଣ୍ଟକୁ ତ ଆମେ ଅପେକ୍ଷା କରୁଛୁ, ଆପଣ କମେଣ୍ଟ ଆସିଲେ ହିଁ ଆମେ ଜାଣିବୁ ଆମ କାମ କେତେ ଭଲ। ସବୁବେଳେ ଏମିତି ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ପ୍ରସିଦ୍ଧ ଦାସକାଠିଆ ଦହିବରା। ଆଉ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ। ଆଉ ଏଠି ସବୁଠୁ ଭଲ କଥା ହେଲା ମହାପ୍ରଭୁ ଲିଙ୍ଗରାଜଙ୍କର ସେବକମାନେ ଯେଉଁମାନେ ବି ଅଛନ୍ତି ସେମାନେ ଏଠି ସମସ୍ତଙ୍କର ଭିଡ଼ ଜମେ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ, ଜୟ ପ୍ରଭୁ ରାଧେ କୃଷ୍ଣ।
ଆଉ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ଅଭୟ କୁମାର ମାଣ୍ଡୋଇ।
ସତରେ ବହୁତ କଷ୍ଟ କରିବାକୁ।
ହଁ ଆଜ୍ଞା, ବହୁତ କଷ୍ଟ। ଆଉ ଏ ଜଳଖିଆ ଦୋକାନ ଆଜ୍ଞା ଆମ ପାଇଁ ଜହରଖିଆ, ଆଉ କଷ୍ଟମର ପାଇଁ ଅମୃତ ଆଜ୍ଞା। ହେଲେ ଯିଏ ବନେଇବ ତା ପାଇଁ ଜହରଖିଆ ଦୋକାନ ଆଜ୍ଞା। ଏଠି କଟା ବଟା ମଜା ଧୁଆ ଦେ ନେ 6ଟା ସିଷ୍ଟମ କଲେ ଯାଇ ଜଳଖିଆ ଦୋକାନ ଉପରେ ଠିଆ ହେବେ ଆଜ୍ଞା, ନହେଲେ ହାଣ୍ଡି କଡ଼େଇ ବିକିକିରି ସିଧା ଘରକୁ ଯିବେ। ଆଉ ଏଠି କରିବ କ'ଣ?
କେତେ ବର୍ଷ ହେଇଗଲାଣି ଦୋକାନ?
ମୋର ଆଜ୍ଞା ଏଠି 14 ବର୍ଷ ଚାଲିଲା।
ଆରମ୍ଭ କେମିତି ଥିଲା?
ଆରମ୍ଭ ଆଜ୍ଞା ତ ବହୁତ କଷ୍ଟରେ ଆଜ୍ଞା କରିଥିଲି ଆଜ୍ଞା। ସେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି, ସେ କରିପାରିବି କି ନାହିଁ କ'ଣ ଏମିତି ଭାବୁଥିଲି। ଭାବି ଭାବିକିରି ଆଜ୍ଞା ଆମରି ଗାଁର ଜଣେ ସେ ଥିଲେ ରତିକାନ୍ତ ତ୍ରିପାଠୀ, ଆଉ ଓଲ୍ଡ ଟାଉନର ମୁନା ଭାଇନା, ସେଇ ଆଣିକିରି ଆଜ୍ଞା ଏଠି କରେଇଛନ୍ତି ମୋତେ ଦୋକାନ ଇଟିଲି ସାରେ। ଏମିତି ମହାପ୍ରଭୁ ଲୋକ ଅଛନ୍ତି, ସେ ବାବା ସବୁ ପଠେଇଛନ୍ତି ଆଜ୍ଞା। ଆଉ ଲିଙ୍ଗରାଜଙ୍କ ଦେହରେ ସବୁ ହେଉଛି ଆଜ୍ଞା, ତାଙ୍କ ବିନା ଆଜ୍ଞା କିଛି ହବ? ତାଙ୍କରି ଧାମ ଇଏ। ଏଠି ଆଜ୍ଞା କାଠି ଆରମ୍ଭ ହବ ମାନେ ବାବା ଲିଙ୍ଗରାଜକୁ ଡାକିକି ଚାଲିବ।
ଏଠି ଆମେ ଶୁଣିଛୁ ଯେ ଆପଣଙ୍କର ଫେମସ ଅଛି ଦିଲଖୁସ ଉପମା।
ହଁ, ଦିଲଖୁସ ଉପମା ଆଉ ଗୋଟେ ରିମଝିମ୍ ପକୋଡ଼ି।
ରିମଝିମ୍ ପକୋଡ଼ି।
ମୁଣ୍ଡ ଫଟା ବରା, ବାଡିଆ ଇଟିଲି। ଏବେ ଆଡ ହେଇଛି ଦାସକାଠିଆ ଦହିବରା। ସବୁର ନାଁ ଆଜ୍ଞା ଅଛି।
ଏବେ ପ୍ରେଜେଣ୍ଟ ଆଡ୍ରେସଟା କ'ଣ ଅଛି?
ପ୍ରେଜେଣ୍ଟ ସେମ୍ ଆଡ୍ରେସ୍, ସେଇ ଗଙ୍ଗା ଯମୁନା ରୋଡ ଅଛି, କୋରାପୁଟ ଭବନ ସାମ୍ନା ଅଛି ଆଜ୍ଞା, ଶୁକୁଟେଶ୍ୱର ମନ୍ଦିର ସାମ୍ନା। ବର୍ତ୍ତମାନ ମାଧ୍ୟମ ହିସାବରେ ଆପଣ ଟିକେ ସରକାରକୁ ଜଣେଇବେ, ବୁଝିଲେ ଆଜ୍ଞା। ସରକାର କହିଥିଲେ ଦୋକାନ ଭାଙ୍ଗି ଦିଅ, କ୍ଷତିପୂରଣ ଦେଲେ, କିନ୍ତୁ ଆଜ୍ଞା ଏପର୍ଯ୍ୟନ୍ତ 3 ବର୍ଷ ପୁଣି 4 ବର୍ଷ ହେଲା ଆଜ୍ଞା ଭେଣ୍ଡିଂ ଜୋନ୍ ଦଉନାହାନ୍ତି କି ଆମର ରାତି ଦିନ ଦୋକାନଟା ହେଇପାରୁନି ଆଜ୍ଞା। ଏଇଟା ବହୁତ ସମସ୍ୟା ଦେଖାଉଛି ଆଜ୍ଞା। ସମସ୍ତଙ୍କୁ ସବୁ ଦଉଛନ୍ତି, ଆମର ଇଏ ପୁରୁଣା ଭୁବନେଶ୍ୱର ବ୍ୟବସାୟ ସବୁ କିଛି ନାହିଁ ଆଜ୍ଞା।
ମାନେ ଏଇଟା ବୋଧେ ଆପଣଙ୍କ ସହିତ ନୁହଁ, ଆମେ ଯୋଉଠି ବି ଭିଡିଓ କରୁଛୁ ଛୋଟ ଛୋଟ ଦୋକାନୀ ଭାଇମାନେ ସମସ୍ତଙ୍କ ସେ ଗୋଟିଏ କମ୍ପ୍ଲେନ ଯେ ବିଏମସି ଆମକୁ ସପୋର୍ଟ କରୁନି।
ହଁ, ସେଇ ହେଉଛି କଥାଟା ଆଜ୍ଞା। ସରକାର ଚାହୁଁନାହାନ୍ତି, କହିଲେ ଭେଣ୍ଡିଂ ଜୋନ୍ ଦେବେ ବୋଲି, ଦୋକାନ କେବିନ ସବୁ ଭାଙ୍ଗିଦେଲେ, ଏପର୍ଯ୍ୟନ୍ତ ଆଜ୍ଞା କିଛି ନାହିଁ। ଆମେ ଆଜି ଏଠି, କାଲି ସେଠି, ପରଦିନ ସେଠି, ଆସ ଭାଇ ଯାଅ ଖାଇ, ଖୋଲା ପେଣ୍ଡାଲ ମେଲା ଭାଇ, ଆଜି ଏଠି କାଲି ନାହିଁ। ଆଜି ଲୋକ ଦେଖିଦେବେ ଏଇଠି ଦୋକାନ, କାଲିକି ନାହିଁ। କଣ କରିବ ଆଜ୍ଞା କହୁନାହାନ୍ତି? ଉପମା ଆଉ କଣ?
ମାନେ ଏତେ ଦୁଃଖ ଭିତରେ ବି ଆପଣ ଖୁସି ଅଛନ୍ତି।
କଣ କରିବା, ଏ ଦୁଃଖଟାକୁ ସୁଖ ବୋଲିକିରି ମଣି ନେଉଛୁ ଆଜ୍ଞା। ଆଉ କଣ କରିବୁ, ଆଉ କର୍ମ ତ କରିବାକୁ ପଡିବ ଆଉ।
ଏ ସବୁ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ସମସ୍ତେ, ବାପା, ବୋଉ, ଭାଇ, ଆମର 2ଟା ବୋହୂ, ମୋର 2ଟା ପୁଅ, ସାନ ଭାଇର ଗୋଟେ ପୁଅ ଗୋଟେ ଝିଅ, ସବା ସାନ ଭାଇର 2ଟା ପୁଅ, ସବୁ ଆଜ୍ଞା ଟନାଟନ ଚାଲିଛି। ମହାପ୍ରଭୁଙ୍କ ଦୟାରୁ କିଛି ଆଜ୍ଞା ଅସୁବିଧା ନାହିଁ।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଆଉ ଟେଷ୍ଟ କେମିତି କଣ ଅଛି?
ବହୁତ ବଢ଼ିଆ। ଆମର ତ 10 ବର୍ଷ ହେଲା ଆମେ ଚାଲିଛୁ। କାମ ଛୁଟି ହେଇକି ଆସିଲୁ ଟିଫିନ୍ ଟିକେ କରିବା ପାଇଁ। ୟା ବ୍ୟତୀତ ଅନ୍ୟ କୋଉଠିକି ଯାଉନୁ। ତେଲ ମସଲା ଅଧିକ ନୁହଁ, ଖାଇବାକୁ ଭଲ ଲାଗୁଛି, ଶସ୍ତା, ଆମ ପାଇଁ ମଧ୍ୟ କମିଶନ ରହୁଛି। 30 ଟଙ୍କା ଖାଇଛୁ ବୋଲେ 25 ଟଙ୍କା ଦେଇ ପଡ଼ିଲେ ମଧ୍ୟ ହେଉଛି। ଏହା ସବୁ ନେଇକି ଆସୁଛୁ ଆଉ।
ଏଇଟା ହେଲା ଆଜ୍ଞା ବରା, ଘରେ ଛଣା ହେଇକିରି ଆଉଛି ଆଜ୍ଞା। ନାଁ ଦେଇଛି ମୁଣ୍ଡ ଫଟା ବରା, ବୁଝିଲେ ଆଜ୍ଞା। ଏଇଟା ମୁଣ୍ଡ ଫଟା ବରା ରହିଛି ଆଜ୍ଞା। ଏଠି ଆଉ ଛଣାଛଣି ସିଷ୍ଟମ ନାହିଁ, ଦୋକାନ ଭାଙ୍ଗିଗଲା ତ, ତେଣୁ ଘରେ ଛଣା ହେଇକିରି ଆସୁଛି। ଆଉ ଏ ହେଲା ବାଡ଼ିଆ ଇଟିଲି ଆଜ୍ଞା।
ନା ହେଇଛି ବାଡ଼ିଆ ଇଟିଲି ଆଜ୍ଞା। ଦିଲ ଖୁସ ଉପମା ରହିଛି। ବିଟ୍, ଗାଜର, ବନ୍ଧାକୋବି ମୁଠାଏ ପଡ଼ୁଛି, ଫୁଲକୋବି ମଧ୍ୟ ପଡ଼ୁଛି, ବାଦାମ ଟିକେ ଦିଆଯାଉଛି, ସିମେଇ ଦିଆଯାଉଛି, ଧନିଆ ଟିକେ ରହୁଛି, କସ୍ତୁରୀ ମେଥି ପଡ଼ିବ, ସବୁ ଆଜ୍ଞା ପକିଆ ହେଇକି ସେ ଗୋଟେ ବାଗ ସାଗରେ ଆସୁଛି ଆଜ୍ଞା। ଆଉ ନା ଆଜ୍ଞା, ଦିଆହେଇଛି ଦିଲଖୁସ ଉପମା।
ସଜେଇଛନ୍ତି ବଢିଆ।
ଆଉ ଆପଣ ଖାଇବେ ମାନେ ଆପଣଙ୍କ ଦିଲଟା ଖୁସି ହେଇଯିବ। ଆଉ ଉପମା ଆଉ ଦାସକାଠିଆ ଦହିବରା ଆଜ୍ଞା, ଇଏ ଦାସକାଠିଆ।
ଯୋଉଟା ଆପଣଙ୍କର ଖାସ ରହୁଛି।
ହଁ, ଫେମସଟା ଆଜ୍ଞା ଯିଏ ସେ ହେଉଛି ଦାସକାଠିଆ ଦହିବରା ତା ନାଁ ଦିଆଯାଇଛି ଆଜ୍ଞା। ଆଳୁଦମ।
ଆଳୁ ଦମ ରହିଲା।
ହଁ, ଏଇଟା ଆଳୁଦମ ଆଜ୍ଞା। ଆଉ ଏଇଟା ତ ଜିଅନ୍ତା ଘୁଗୁନି ଆଜ୍ଞା। ଆଉ ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନି? କଣ ପାଇଁ?
ହଁ, ଖାଇବେ ଟି। ଏଇଟା ଆଜ୍ଞା ଚଟଣିଟା ରହିଛି, ଏଇଟା ନଡ଼ିଆ ରହୁଛି, ବୁଟ ଡାଲି ରହୁଛି, ବାଦାମ ମୁଠାଏ ପଡୁଛି, ଏଇଟା ଜିରା ଟିକେ ଛୁଙ୍କ ହେଇକିରି ଆଜ୍ଞା ଆସୁଛି। ଏଇଟା ଖାଲି ଲଙ୍କା ଆଜ୍ଞା। କାହାର ଟିକେ ଲଙ୍କା ଦରକାର, ଚକଡ଼ିଆ ଅପେକ୍ଷା ହାତ ଫାତ ଆଜ୍ଞା ସବୁ କିନ୍ଦି କାନ୍ଦି ହେଇଯାଉଛି ଚକଡ଼ିଆରେ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି, ଲଙ୍କା ପାଣି ଟିକେ ଦିଆଯିବ। ଆଉ ଏଇଟା ରହିଛି ଧନିଆ ରହିଛି, ପୁଦିନା ରହିଛି, ଆମ୍ବ କଷିଆ ଅଦା ଟିକେ ଦିଆଯାଉଛି। ପେଟର ଯାବତୀୟ ପ୍ରକାର ଗଣ୍ଡଗୋଳକୁ ଆଜ୍ଞା ଏଇଟା ଦୂରୀକରଣ କରୁଛି। ପାଞ୍ଚଟା ଆଇଟମରେ ତିଆରି ହେଇଛି ଆଜ୍ଞା ଏଇଟା। ପଞ୍ଚରସ ଟିକେ ଦିଆଯାଉଛି ଆଜ୍ଞା। ଏଇଟା ଟିକେ ପିଆଜ ରହିଛି ଆଜ୍ଞା। ପିଆଜ, ଧନିଆ ପତ୍ର ସବୁ କାଟିକି ଯାହା ଖାଇଲେ ବି ଆଜ୍ଞା ପିଆଜ ଧନିଆ ପତ୍ର ଦିଆଯିବ, ସେଉ ଟିକେ ଦିଆଯିବ। ହାତ ଛଣା ସେଉ ଆଜ୍ଞା, ଘରେ ତିଆରି ହେଉଛି।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ସାର୍ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି ଏଠି ଆସିଥିଲି। ଭୁବନେଶ୍ୱରରେ ଯେତିକି ଖାଇଛି ବି ଏତିକି ଟଙ୍କା ଭିତରେ ସବୁଠାରୁ ଭଲ ଜିନିଷ ସାର୍ ଭାଇ ଦେଉଛନ୍ତି ଆମର। ହେଲା, ପୁଣି ଯାହାକୁ ମନ୍ଦିର ପାଖରେ ବି ଏତେ ଗହଳି ଜାଗାରେ ବି ଏତେ ଟଙ୍କାରେ ଆପଣଙ୍କୁ ଏତେ ଲୋକଙ୍କୁ ଆସୁଛନ୍ତି, ତା ଭିତରେ ଏତେ କମ୍ ଟଙ୍କା ଖାଇବା ଦେଉଛନ୍ତି, ଲୋକ ପେଟ ପୁରିକି ଯାଉଛନ୍ତି, ସେଇଟା ଭଲ କଥା ଗୋଟେ।
କେତେ ଟଙ୍କା ସାର୍ ରହୁଛି ପ୍ଲେଟଟା?
ପ୍ଲେଟଟା ସାର୍ 20 ଟଙ୍କା ନେଉଛନ୍ତି, ତାପରେ ବି ଏକ୍ସଟ୍ରା ମାଗିଲେ ଦେଉଛନ୍ତି। ହେଲା, ଭଲ ଟେଷ୍ଟ ଅଛି ବି ସାର୍।
ଦାସକାଠିଆକୁ ନେଇ କଣ କହିବେ ଏବେକା ଯୋଉ
କଣ ଆଜ୍ଞା, ଦାସକାଠିଆ ହେଉଛି ପୁରାତନ କଳା। ଆମ ଓଡ଼ିଶାରେ ଦାସକାଠିଆଟା ହେଉଛି ଫାଷ୍ଟ ପୁରାତନ କଳା ଆଜ୍ଞା। ଓଡ଼ିଶା ହେଲା କଳା ବିକାଶ କେନ୍ଦ୍ର ଆଜ୍ଞା। ଉତ୍କୃଷ୍ଟ କଳାର ରାଜ୍ୟ ହେଲା ଉତ୍କଳ ଆଜ୍ଞା। ଏଠି କଳା ବିକାଶ ହେଉଛି ଆଜ୍ଞା, ଏ କଳାଟା ବୁଡ଼ି ଯାଉଛି। ଦାସକାଠିଆ କଳାଟା ଆଜ୍ଞା ବୁଡ଼ି ଯାଉଛି, ଆଉ ଦେଖିବାକୁ ମିଳୁନି ଆଜ୍ଞା। ଆମେମାନେ ଜାଣିଲେ ଦାସକାଠିଆ, ଆମ ପିଲାଙ୍କ ପିଢ଼ି ଜାଣିପାରିବେନି। ସେଥିନେଇ ଆଜ୍ଞା ଇଏ ପ୍ରୟାସ ଆମେ ଜାରି ରଖିଛୁ। ଦାସକାଠିଆ କଳାଟା ଆମେ ବଞ୍ଚେଇକି ରଖିଛୁ। ଦାସକାଠିଆ ମଜା ନେବା ସାଙ୍ଗେ ଟିକେ ଦହିବରା ଖାଇବେ, ଇଟିଲି ଟିକେ ଖାଇବେ, ଉପମା ଖାଇବେ, ବରା ଖାଇବେ ଆଜ୍ଞା, ଯାହା ଖାଇବେ ଟିକେ ମନୋରଞ୍ଜନ କରିବେ, ଖାଦ୍ୟଟା ଖାଇବେ ଆଜ୍ଞା। ଭାଇ ଆମର ଆସିଗଲେ, ସର୍ବେଶ୍ୱର ଭାଇ ଆମର ପାଳିଆ। ଦାସକାଠିଆ ଦେଖା ଆଜ୍ଞା, ମାଡ଼ ଟିକେ ହବ ଆଉ କାଠି ମାଡ଼ ଟିକେ ହବ, ବାବାଙ୍କ ଟିକେ ନାମ ଉଚ୍ଚାରଣ କରାହବ। କାଠି ମାଡ଼ କଣ ଖାଇବ? ଖାଇବଟି? ହଉ ଆସ। ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ କି ଜୟ, ମହାପ୍ରଭୁ କି ଜୟ। ମହାପ୍ରଭୁ ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର। ସବକୁ ଜୀବ ଦିଅ ଶକତି ଯାହାର, ଜୟ ଜୟ ହେ ଶଙ୍କର। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ ବର୍ଣ୍ଣିବାକୁ ମନ, କିଞ୍ଚିତେ କୃପା କରିବ କାଳିୟ ଦଳନ, ଜୟ ଜୟ ହେ ଶଙ୍କର। ଦୁଃଖୀ ଜନକର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ନାନା ଲୀଳା କରୁଛନ୍ତି ଦେବ ଅନ୍ତର୍ଯାମୀ, ଜୟ ଜୟ ହେ ଶଙ୍କର। ମୁହିଁ ମୂଢ ମନ୍ଦ ମତି ନ ଜାଣେ ଭକତି, କୃପା କରି କୃପା ସିନ୍ଧୁ ଦେଖାଅ ତୋ ଜ୍ୟୋତି। ଆରତ ନାଶ ନବାନା ପ୍ରଭୁ ଦାଶରଥି, ଅଗତିର ଗତି ଦାତା ଅଟ ଯଦୁପତି, ଜୟ ଜୟ ହେ ଶଙ୍କର। ହେ ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ। କହି କେ ପାରିବ ତବ ଗୁଣ କୀର୍ତ୍ତିମାନ, ଆହେ ଜଗତ ଜୀବନ ଶ୍ରୀ ମଧୁସୂଦନ, ଜୟ
ହେ ଶଙ୍କର।
ହେ ଅନନ୍ତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଶ୍ରୀଚରଣ ଦିନେ ମୁହିଁ ନ କଲି ଦର୍ଶନ, ଜୟ ଜୟ ହେ ଶଙ୍କର। ଭରସା ମାତ୍ର ଚରଣେ ଭକ୍ତି ବାର ବାର, ପାରି କର ନ କର ବା ବ୍ରହ୍ମାଣ୍ଡ ଠାକୁର। ଶତ ଶତ ନମସ୍କାର କରେ ଶ୍ରୀ ଚରଣେ, ଦାସ କର ଦାସ କରି ରଖ ପ୍ରଭୁ କ୍ଷଣେ, ଜୟ ଜୟ ହେ ଶଙ୍କର।
ହଉ, ନ କରିବ ମତେ ପର ଆହେ ଚକା ଡୋଳା କି ଭଜ ଗୋ,
ଗୋବିନ୍ଦ ରାମ।
ତୁମ୍ଭ କରୁଣା ନହେଲେ ବୁଡି ଯିବ ଭେଳା କି ଭଜ ଗୋବିନ୍ଦ ରାମ। ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ କି
ଜୟ ଗୋବିନ୍ଦ ରାମ।
ଭଲା ନାଟ ଲଗାଇଛୁ ଭାବ ବିନୋଦିଆ କି
ଜୟ ଗୋବିନ୍ଦ ରାମ।
ଭାବକୁ ନିକଟ ହରି ଅଭାବକୁ ଦୂର କି
ଭଜ ଗୋବିନ୍ଦ ରାମ।
ଭାବେ ଦିନେ ବାନ୍ଧିଥିଲେ ଗୋପୀ ପଣତର କି
ଗୋବିନ୍ଦ ରାମ।
ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ କି
କଦମ୍ବ ଡାଳ।
ହଉ ହଉ, ଦିନ ଦିନ
ବନ୍ଦିଲି ଗ୍ରାମ ଦେବତୀ।
ଯା ଯା।
ଜଗ ହେଲା ଅନୁକୂଳ।
ଭାଇ, ଏକ ଦିନ, ଦୁଇ ଦିନ, ତିନି ଦିନ ହେଲା କି
ଗୋବିନ୍ଦ ରାମ।
ଏ ଦିନ ପରେ ଦିନ ଏବେ ଗଡି ଗଡି ଗଲା କି
ଗଲା ହନୁମନ୍ତ।
ଗଲା ଗଲା ଦିନା ଦିନି।
ଯେତେ ସୁଜ୍ଞାନୀ ପଣ୍ଡିତ ଏକା ବେଳେ ଦଣ୍ଡବତ।
ହଉ ହଉ। ଏଡ଼େ ମାସ ପରେ ମାସ ଏବେ ଗଡି ଗଡି ଯାଇକି
ଭଜ ଗୋବିନ୍ଦ ରାମ।
ଯାହା ଘଟଣା ଘଟିଲା ଶୁଣ ମନ ଦେଇକି।
ଆଖୁ ବାରି ଖସ ହସ।
ହଉ ହଉ, ଧିନା ଧିନି ଧିନା ଧିନି ନା ଧିନି ନା ଧିନି ଆ ଯା।
ଚାଷ ଫେରିବା ଆସ।
ହେ ନମ ଗୁରୁ ନମ ଗୁରୁ ନମ ନାରାୟଣ କୃଷ୍ଣ ଗୁରୁ ଭକ୍ତ ବନ୍ଧୁ ତୋ ପାଦେ ଶରଣ। ଶରଣ ପଶୁଥିବା ନାଉରେ ଫର ଫର ତତେ ଦେଖି ମନ ମୋର ହୁଏ ଗଦାଧର। କୃଷ୍ଣ ଗୁରୁ କୃଷ୍ଣ ଗୁରୁ ବୋଲ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ କରିବା ସମସ୍ତେ। ଆସ ହବ କତ ମାନେ ଯିବା ବୃନ୍ଦାବନ, ଗୁରୁ ତୁମ ଖାଇଦେବା କର୍ପୂର ଚନ୍ଦନ ହେ।
ରାମ ଯେ ରାମ ଯେ ରାମ ଯେ ନବୀନ ସୁନ୍ଦର ଘନ ଶ୍ୟାମ।
ଯା, ଯା। ଯା, ଯା। ଆହା। ଜୟ ବାବା ଲିଙ୍ଗରାଜ କି ଜୟ, ମହାପ୍ରଭୁ ଜୟ। ମୋର ଆଜ୍ଞା ସିଷ୍ଟମ ତିନି ପ୍ରକାର ରହୁଛି। ଇଏ ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ। ଗଢ଼ା କେମ କଥା ଟିକିଏ ଶୁଣ। ନହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ, ହେଲେ ହେଇଯିବ ପଛେ ଲସ। ଇଟିଲି ପ୍ଲେଟ ହେଲା 10, ଯିଏ ଖାଇବ ସିଏ ଆସ। ହେଲେ ଇଟିଲି ଦିଟା 10, ବରା ମିଶିଗଲେ ହେଲା 15। ଦନା ତମର, ଚାମଚ ଆମର। ଧାଇଁ ଗିଡ଼ି ଗିଡ଼ି ବାଗ ନାହିଁ ପାଗ, ଗଲା ବିଗିଡ଼ି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ି। ଆସ ଭାଇ, ଦେଖ କଣ ହଉଛି ଆଜି, କାହା ଭାଗ୍ୟରେ କଣ ଯାଉଛି। ଇଟିଲି ରହୁଛି ଆଜ୍ଞା, ଉପମା ରହୁଛି, ବରା ରହୁଛି, ଦାସକାଠିଆ ଦହିବରା ରହୁଛି।
ଆଉ ସବୁବେଳେ ଭାଇନା ପୁରା ବିନ୍ଦାସ ନାଇଁ କି?
ଭାଇନା ପୁରା ବିନ୍ଦାସ। ଆଉ ହେଲା ତାଙ୍କର ଦବା ଶୈଳୀ ବି ଆଜ୍ଞା ଅଲଗା ପ୍ରକାର ଟିକେ ନାକୁ। ଇଏ ଆଜ୍ଞା ମଧ୍ୟ ବଜାରରେ ହେଲା ଆଜ୍ଞା ମାନେ ଦହିବରା, ଆଳୁଦମ କଣ ଯାହା ଖାଇବା ଆପଣ ସେଉ ପିଆଜ ଚଟଣି ଆଜ୍ଞା ପକେଇକି ପୁରା ଆରାମସେ ଭାଇନା ମାନେ ବିନ୍ଦାସ ଖୁସିରେ ଦେବେ। ପୁରା ଦାସକାଠିଆ ବଜେଇ ବଜେଇ ଲୋକଙ୍କୁ ମଜାଳିଆ ଢଙ୍ଗରେ ଖାଇବାକୁ ଦିଅନ୍ତି ସବୁ। ଲୋକଙ୍କୁ ହସ ମଜା କରି ଖାଇବାକୁ ଦିଅନ୍ତି ସବୁବେଳେ। ଆଉ ସେଇଥିପାଇଁ ଭାଇନା ଫେମସ୍ ସେଠି। ଆଉ ଭାଇନାଙ୍କ ବହୁତ ପୁରୁଣା ଦୋକାନ ବି। ଆଗରୁ ସେଠି ମାର୍କେଟ ବିଲ୍ଡିଂ ପାଖରେ ଥିଲା, ଭାଙ୍ଗିଗଲା, ଏଇଠି ଆସି ଭାଇନା କରିଛନ୍ତି।
ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ।
ଆଉ କେମିତି କଣ ଟେଷ୍ଟ ଅଛି?
ବେଦାନ୍ତ ଟେଷ୍ଟ ସବୁଠୁ ଭଲ। ଆମର ତ ଘର ଓଲ୍ଡ ଟାଉନ୍, ଆଉ ଆମେ ସେବକ, ଲିଙ୍ଗରାଜଙ୍କ ସେବକ ଆମେ। ଆଉ ସେ ଦୋକାନ କଲାଠୁ ଆମେ ସଦାବେଳେ ଖାଉଛୁ ଆଉ।
ଆଉ ଏଠି ବି ଆମେ ଦେଖିଲୁ ମହାପ୍ରଭୁଙ୍କର ପୂଜକ ମାନଙ୍କର ବହୁତ ଭିଡ ରହୁଛି।
ଆଜ୍ଞା, ସବୁ ପିଲା ଆଜ୍ଞା, ଇଏ ଦେଖୁନାହାନ୍ତି, ଆଙ୍କୁ ଟିକେ ଦେଖନ୍ତୁ। ଇଏ ସବୁ ମହାପ୍ରଭୁଙ୍କର ସେବାୟତ ଆଜ୍ଞା, ସେବକ ପିଲା ଆଜ୍ଞା। ଏ 30-35 ଜଣ ଆଜ୍ଞା ଖାଉଛନ୍ତି ସବୁ ଆଜ୍ଞା, ସେବକ ପିଲା ଖାଇବେ। କେହି ଆଜ୍ଞା ନ ଖାଇଲେ ମହାପ୍ରଭୁଙ୍କର ସିଏ ଆଜ୍ଞା ଡବଲ ଡବଲ ପ୍ଲେଟ୍ ବାଢ଼ି ଦେବେ। 40 ଟଙ୍କା ଲେଖା ଖାଉଛନ୍ତି ଆଜ୍ଞା। ମୋର 1000-1200 ଟଙ୍କା ତ ସେ ଆଜ୍ଞା ହେଇଗଲେ, ମୋର ସଉଦା କିଣିବାକୁ ହେଇଗଲା। ଆଉ ନାହିଁ ଲାଭ ନାହିଁ ଲାଭ, ପୁଣି କାଲି ଆସି ଆଜ୍ଞା ପହଞ୍ଚିବି। ଆଉ ମତେ ଆଜ୍ଞା ବେଶୀ ଖୁସି ଲାଗୁଛି, ମହାପ୍ରଭୁଙ୍କର ସେବାୟତ ପିଲା ବେଶୀ ଖାଉଛନ୍ତି ଆଜ୍ଞା। ଆଜ୍ଞା, ମହାପ୍ରଭୁଙ୍କର ଯିଏ ନେତ ବାନ୍ଧୁଛନ୍ତି ସିଏ ଆସିବେ, ଖାଇବାକୁ ଦେଉଥିବା ଲୋକ ଆସିବେ, ଭୂତିଆ ଭାଇନା ଆସିବେ, ଯୋଗୀ ଭାଇନା ଆସିବେ, ସମସ୍ତେ ଆଜ୍ଞା ଆସିବେ। ମୁଁ ତ ଆଜ୍ଞା ଆମର ହେଲେ ହେଲା ନହେଲେ ରାଉରକେଲା ଜାତିରେ ଆମେ ଗୌଡ଼ ପିଲା, ଆଉ ପରିଚୟ ଦେଇଛି ମୁଁ ଆଜ୍ଞା ଐରି ଗୌଡ଼। ଆଉ ତେଣୁ ଆଜ୍ଞା ସେ କାମ ତ ଚାଲିଛି ଆଉ।
ଆଉ ଆମର ଆସିଗଲା, ଏଇଟା ହଉଛି ଦାସକାଠିଆ ଦହିବରା। ଦେଖୁଥିବେ ଦାସକାଠିଆ ଦହିବରା।
ତ ମୋର ବି ଆସିଗଲା ଦିଲଖୁସ ଉପମା। ତ ପ୍ଲେଟ୍ ଆପଣଙ୍କୁ ଦେଖେଇ ଦେଉଛି। ଦିଲଖୁସ ଉପମା, ବରା ଦେଉଛନ୍ତି, ଦୁଇଟା ଦେଉଛନ୍ତି, ତାପରେ ଉପମା ଦେଉଛନ୍ତି ଆଉ 20 ଟଙ୍କା ପ୍ଲେଟ୍ ରହୁଛି।
ଆଉ ଆ ନା ସିଏ ଗୋଟେ ସ୍ପେଶିଆଲ ଦେଇ ଦେଇଛନ୍ତି ଦାସକାଠିଆ ଦହିବରା, ଏଥିପାଇଁ ଯେ ଲୋକଙ୍କୁ ସିଏ ଗୋଟେ ମନୋରଞ୍ଜନ ଯୋଗାଉଛନ୍ତି, ତା ସହିତ ସେବା ବି ଯୋଗାଉଛନ୍ତି ନାଇଁ କି? କାହିଁକିନା ଦାସକାଠିଆ ମାଧ୍ୟମରେ ମନୋରଞ୍ଜନ କରୁଛନ୍ତି, ତା ସହିତ ଲୋକଙ୍କୁ ଖାଦ୍ୟ ପରସିକିରି ଗୋଟେ ଭଲ ପାଇବା ବାଣ୍ଟୁଛନ୍ତି।
ତ ଭାଇଙ୍କ ପାଖରେ ଆମେ ଖାଇଲୁ। ଭାଇଙ୍କର ଏତିକି ଗୋଟେ ମାନେ ଏତେ ଲୋକଙ୍କ ଭିଡ଼ ରହୁଛି, ତ ଭିଡ଼ ଭିତରେ ଏତେ ଖୁସିରେ ବିନ୍ଦାସରେ କଥା ହେଉଛନ୍ତି।
ଆଉ ସତ କଥାଟା କହୁଛି, ଉପମା ନା ଯେମିତି ସେ ଦିଲଖୁସ ଦେଇଛନ୍ତି, ଆଉ ସତରେ ବି ତାଙ୍କ ଦିଲଟା ପୁରା ଖୁସ।
ଆଉ ମହାପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ସବୁବେଳେ ଏମିତି ହସୁଥାନ୍ତୁ ଆଉ ସେବା ବାଣ୍ଟୁଥାନ୍ତୁ, ଲୋକ ମନୋରଞ୍ଜନ ବି କରୁଥାନ୍ତୁ, ନା କଣ?
ଗୋଟେ ଜିନିଷ ଲୋକ 10 ଟଙ୍କା ଆଣିକି ଆସିଲେ ବି ଆପଣ ସେ ମାନେ ସେ ଦଉଛନ୍ତି, ଖାଇବା ପାଇଁ ଦଉଛନ୍ତି, ଫେରଉନାହାନ୍ତି, କୋଉ ଲୋକଙ୍କୁ ଫେରଉନାହାନ୍ତି। ସେ 10 ଟଙ୍କାରେ ହିଁ ଦଉଛନ୍ତି ସେ ଜିନିଷଟା।
ସେଇ ଗୋଟା କିନ୍ତୁ ଭଲ ଜିନିଷ ନା। 10 ଟଙ୍କା ମାନେ କଣ, ସମସ୍ତଙ୍କ ପାଖରେ ସତ କଥା ଏଇଟା ପଇସା ନାହିଁ।
ଭାଇ, ଆଜିକା ଷ୍ଟେଜରେ 30 ଟଙ୍କା ଗୋଟେ ପ୍ଲେଟ୍, 30 ଟଙ୍କା ପ୍ଲସ୍, 30 ଟଙ୍କା ପ୍ଲସ୍, 20 ଟଙ୍କାରେ ଏତେ ଶସ୍ତାରେ ଦଉଛନ୍ତି।
ହଁ,
10 ଟଙ୍କାରେ ମାଗିଲେ ଦେବେ, ମାଗିଲେ ଦେବେ 10 ଟଙ୍କାରେ।
ଆଉ ମୋ ଆଖିରେ ମୁଁ ନିଜେ ଦେଖିଛି, ଗୋଟେ ଲୋକ ସକାଳୁ ଆସିଲେ, ମାଗିଲେ, ଭାଇ 10 ଟଙ୍କାର ଗୋଟେ ଦିଅ। ମାନେ ମତେ ବି ଲାଗିଥିଲା ଯେ ଫେରେଇ ଦେବେ କି, କିନ୍ତୁ ସେମିତି କିଛି ହେଲାନି। ଯାହା ହଉ, ସବୁଠୁ ଭଲ ଲାଗିଲା 10 ଟଙ୍କାରେ ବି ସେ ଖାଇବା ଦେଲେ, ସେଇଟା ହଉଛି ବଡ କଥା। କାହିଁକିନା ମୁଁ ସବୁଆଡେ କହିଛି, ଜଣେ ଯଦି 5 ଟଙ୍କା ବି 10 ଟଙ୍କା ଆଣୁଛି, ଫେରାନ୍ତୁନି, ସେଇଟା ଦିଅନ୍ତୁ। ଯାହା ହଉ, ଭାଇନାଙ୍କର ଏଇ ଜିନିଷଟା ଦେଖିଲି, ବହୁତ ଖୁସି ଲାଗିଲା ନା।
ମୋତେ ତ ଭାଇଙ୍କ ବ୍ୟବହାରଟା ବହୁତ ଭଲ ଲାଗିଲା। ଏତେ ବିନ୍ଦାସ ଆଉ ଏତେ ମାନେ ବିନ୍ଦାସଲି କହୁଛନ୍ତି ସବୁ କଥା। କୋଉ ଲୋକମାନେ ଟିକେ ଦୁଃଖ ବି କରେ, ଖାଇବା ସହିତ ଏଣ୍ଟରଟେନମେଣ୍ଟ ବି ହବ।
ପୁରା ଆପଣ ଖାଇବାକୁ ଆସିବେ, ଯଦି ମନ ଦୁଃଖ ଥାଏ ଖୁସି ହେଇ ପଳେଇବେ। ଆଉ ଗୋଟେ କଥା, ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରିଛି ଯେ ଖାଇବା ତ ସବୁଆଡ଼େ ଅଛି, କିନ୍ତୁ ଆପଣଙ୍କ ପାଖରେ ଆମେ ଏମିତି ଖାଇବା ପହଞ୍ଚଉଛୁ ଯୋଉଥିରେ କିଛି ଟିକେ ୟୁନିକ୍ ଥିବ, ଭଲ ପାଇବା ଥିବ, କିଛି ଲୋକଙ୍କ କାହାଣୀ ଥିବ। ସେଇ ଜିନିଷଟା ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ପହଞ୍ଚଉଛୁ, ଏମିତି ପହଞ୍ଚଉଥିବୁ। ଖାଲି ଆପଣଙ୍କ ଭଲ ପାଇବା ଟିକେ ଦରକାର, ନା କଣ?
ତ ଆମେ ସବୁ ଭିଡ଼ିଓରେ ଯେମିତି କହିଛୁ, ଆମ ଷ୍ଟାଇଲରେ ଆମେ ଯେମିତି କହିଛୁ ଯେ ଆପଣମାନେ, ଆମେ ତ ଖାଇଲୁ, ଆମକୁ ଟେଷ୍ଟ ଲାଗିଲା, ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ।
ଆଉ କମେଣ୍ଟଟା କରନ୍ତୁ। ଆପଣ କମେଣ୍ଟ କଲେ ସତ କଥା, ଆଉ ପୂର୍ବ ଭିଡ଼ିଓରେ ଆପଣ ଯୋଉ ଭଳିଆ କମେଣ୍ଟ କଲେ, କେମିତି ଆପଣଙ୍କୁ ଲାଗୁଛି, ଆପଣ ଭଲ ପାଇବା ଦେଲେ, କିଏ ବି ଗାଳି ବି ଦେଲେ, ସେ ଜିନିଷ ଆମକୁ ଖୁସି ଲାଗିଲା। କାହିଁକିନା ଭଲ କାମ କଲେ ହିଁ ଭଲ ପ୍ରଶଂସା ମିଳିବ, ଖରାପ କାମ କଲେ ଗାଳି ମିଳିବ। ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଆଉ ସବୁବେଳେ କହିଛି, ଦହିବରା ଖାଇବେ, ଦହି ପାଣି ପିଇବେନି, ସେଇଟା ମାନେ ଗୋଟେ ମଜା ଆସିବନି। ଦିଟା କମ୍ବିନେସନଟା ଅଲଗା ପ୍ରକାର ପୁରା।
ମୁଁ ତ ଉପମା ମଗେଇଥିଲି, ମୋତେ ବି ଟିକେ ଇଚ୍ଛା ହେଲା ଦହି ପାଣି ପିଇବାକୁ, ତ ପିଇଦେବା, ଦେଖିବା କେମିତି କ'ଣ ରହୁଛି।
ଆଉ ଉପମା ଖାଇ, ଉପମା ମଗେଇଛି, ତାପରେ ଦହି ପାଣି ପିଉଛି। ଆହ, ମନ ପୁରା ଶାନ୍ତି। ଆଉ ମୁଁ ଆପଣଙ୍କୁ ଆଡ୍ରେସଟା କହିଦେଉଛି, ଦେଖୁଥିବେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର। ଆଉ ଯେତେବେଳେ ଆପଣ ଗଙ୍ଗା ଯମୁନା ରୋଡରେ ଆସୁଛନ୍ତି, ଗଙ୍ଗା ଯମୁନା ଟେମ୍ପୁଲ ରୋଡରେ ଆସୁଛନ୍ତି, ସାମ୍ନାରେ ଦେଖୁଥିବେ ପ୍ରଭୁ ସୁକଟେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ତାର ଠିକ ସାମ୍ନାରେ ଆପଣ ପାଇବେ ଦାସକାଠିଆ ଦହିବରା, ଭାଇନାଙ୍କର ଏ ଷ୍ଟଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଆମ ସାଙ୍ଗେ ରହିଲେ।
ଆଉ ଆମେ ତ ଖାଇଲୁ, ଭଲ ଲାଗିଲା। ଆପଣ ବି ଆସିବେ, ଖାଇବେ ଆଉ ଟେଷ୍ଟ କଲା ପରେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ସତ କଥା ହଉଛି, ଭାଇନାଙ୍କ ଦିଲ ଯେମିତି ଖୁସ, ତାଙ୍କ ଉପମା ଆଉ ଦହିବରା ସେମିତି ପୁରା ଖୁସ। ପୁରା ମନ ଶାନ୍ତି ହେଇଗଲା ଖାଇକିରି।
ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ କରିବେ, କମେଣ୍ଟଟା ନିହାତି କରିବେ ଆଉ ସବସ୍କ୍ରାଇବଟା କରନ୍ତୁ, କାହିଁକିନା ଆମେ ଦୁଇ ଭାଇ କଷ୍ଟ ତ କରୁଛୁ, ଆପଣ ଦେଖୁଥିବେ। ତ ଆପଣଙ୍କ ସପୋର୍ଟ ଆମ ଦୁଇ ଭାଇଙ୍କୁ ନିହାତି ଦରକାର। ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ଏମିତି ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।